ମୁଁ ଯେଉଁ କାଠ ଜିନିଷ ପଠେଇଥିଲି, ଏଇଟା ହେଉଛି ତା ରସିଦ। ସିଏ ଯାଇ ମୋତେ ଘରେ ମାଗୁଥିଲେ, ମୁଁ ତାଙ୍କୁ ଦେଲିନି।
ଠିକ୍ ଅଛି, ମୁଁ ଏଗୁଡ଼ା ରଖିଦେଉଛି। ମାମୁଙ୍କର ଟିକେ ସ୍କ୍ରୁ ଢିଲା। ଆଚ୍ଛା, କିଛି ଏପଟ ସେପଟ କହିନାହାନ୍ତି ତ?
ଛାଡ଼ନ୍ତୁ, ସେ କଥା ଧରିକି ଲାଭ କ'ଣ?
ତମେ ଟିକେ କଥା ହୁଅ, ମୁଁ ତାଙ୍କ ପାଇଁ ଟିକେ କଶ୍ମୀରୀ ସରବତ ନେଇକି ଆସୁଛି।
ଭାଉଜ, କାଶ୍ମୀର ସରବତ ଆଣିବା ଆଗରୁ ପଚାରିବ, ସେ ଦେଶୀ ପସନ୍ଦ କରୁଥିବେ ବୋଧେ। ଅଙ୍କଲ, ଦେଶୀ ଚଳେ? ମତେ ଲାଗିଲା ସେଇଦିନ ଦେଶୀ ବହୁତ ଚଢ଼ି ଯାଇଥିଲା ବୋଧେ।
ଦେଶୀ ମୁଁ ବୁଝିପାରିଲିନି।
ଭାଇ, ସେ ମୁହଁ ଖୋଲି କହିବେ ନା କ'ଣ?
ମୁଁ ସତରେ ବୁଝିପାରୁନି।
ଛାଡ଼ନ୍ତୁ, ସେମାନେ ପିଲା ଲୋକ। ଆପଣଙ୍କ ନିଶା ପାଣି କଥା ପଚାରୁଛନ୍ତି। ଆମ ଘରକୁ ସେଦିନ ପିଇକି ଆସିଥିଲେ ତ, ସେଇଥିପାଇଁ।
ହଁ, ମୁଁ ସେଥିପାଇଁ ଶ୍ରୀପତି ବାବୁଙ୍କୁ କ୍ଷମା ମାଗି ବୋଲି ଭାବିକି ଆସିଛି।
ବାପା ଆପଣଙ୍କୁ କ୍ଷମା କରିପାରନ୍ତି, କିନ୍ତୁ ଆମେମାନେ ନୁହେଁ। ଆପଣ କ'ଣ ଭାବିଲେ ଏଇଟା ଆଖେଡ଼ା ଘର? ରାଜା ହେଇ ମୁକୁଟ ପିନ୍ଧି ନିଶା ପେଟେ ପିଇ ଏଇଟା ସେ ଯାତ୍ରା କରିବ?
ମାନୁଛି, ମାନୁଛି, ମୋର ସେଇଟା ଅକ୍ଷମଣୀୟ ଅପରାଧ। ସେଇଥିପାଇଁ ମୁଁ ଭୁଲ ମାଗିବାକୁ ଆସିଛି। ମଣିଷର ବେଳେବେଳେ ଭୁଲ ହେଇଯାଏ ବାବୁ।
କସ୍ତୁରୀର ବାପା ତାହେଲେ ଆସିଗଲେ।
ଇଏ ହେଲେ ଆମ ବୋଉ, ମାନେ ଆପଣଙ୍କ ଝିଅର ଶାଶୁ।
ନମସ୍କାର।
ନମସ୍କାର। ତନୁ, କସ୍ତୁରୀକୁ ଡାକି ଆଣିଲୁ।
ଆଜ୍ଞା ବୋଉ।
ଆପଣ ଆସିବାରେ ଏତେ ଡେରି କରିଦେଲେ ଯେ ଇଏ ଆପଣଙ୍କୁ ଚାହିଁ ଚାହିଁ ବାହାରିଗଲେ।
ଗାଡ଼ି ମଟର କଥା, ଆସୁ ଆସୁ ଟିକେ ଡେରି ହେଇଗଲା ଆଉ।
ହଉ, ଆଉ ଠିଆ ହେଲ କାହିଁକି, ବସ। ତମ ଝିଅ ତ ଏ ଘରେ ପୁରା ନାଟ ଲଗେଇଛି ଆଉ। ତମେ ତ ନାଟୁଆ, ଆଉ ତମ ଝିଅ ତମଠୁ 3 ଗୁଣା।
ମୋ ଝିଅ କିଛି ଭୁଲ କରୁଛି? ଆସୁ, ମୁଁ ତାକୁ ପଚାରିବି। ତା ମା ତାକୁ ସବୁ ଶିଖେଇଛି, ରନ୍ଧାବଢ଼ାଠୁ ଆରମ୍ଭ କରି ଆଚାର ବ୍ୟବହାର।
ଛାଡ଼ ଛାଡ଼। ଆଚ୍ଛା ମତେ କହିଲ, ମୋ ପୁଅକୁ ତମ ଝିଅ ସାଙ୍ଗରେ ବାହାଘର କରିବାକୁ ଭାବିଲ କେମିତି? ତମେ କ'ଣ ଆମ ସମସ୍କନ୍ଦ ଲୋକ? ଏଇ ଘରର ବୋହୂ ହବା ପାଇଁ ତମ ଝିଅର ଏମିତି କି ଯୋଗ୍ୟତା ଅଛି? ତମେ ତ ନାଟୁଆ ଲୋକ, ଗୋଟେ ଯାତ୍ରାବାଲା ଦେଖି ତମ ଝିଅକୁ ଛନ୍ଦି ଦେଇଥାନ୍ତ। ମୋ ପୁଅକୁ ନିରୀହ ଆଉ ସରଳ ଦେଖି ବେଦିରେ ନେଇ ବସେଇଦେଲ। ଆଚ୍ଛା, ତମେ ତାକୁ ସତରେ ବାହା କରେଇଛ ନା ତମ ଯାତ୍ରା ନାଟକ ଭଳି ଏସବୁ ନାଟକ ଥିଲା?
ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କ ପୁଅକୁ ପଚାରନ୍ତୁ, ସେ ବାହା ହେବାକୁ ରାଜି ହେଇନଥିଲେ? ଶ୍ରୀପତି ବାବୁ ବାହାଘର କର ବୋଲି କହିନଥିଲେ?
ବାପା, ବାପା,
ବାପା, ନାରାୟଣ ଗୋସାଇଁ ତମକୁ କୋଟି ପରମାଇ ଦେଇଥାନ୍ତୁ। ଏ ବାବା, ତମ ମା କଣ ଏମିତି କହୁଛନ୍ତି? ତମେ ମୋ ଝିଅକୁ ବେଦୀରେ ବସି ବାହା ହେଇନ? ମୁଁ ନାଟକ କରୁଛି? ମୁଁ ତମ ବାପାକୁ ପଚାରିନି, ଅନୁମତି ନେଇନି?
ବୋଉ, ତୁ ଏସବୁ ପଚାରୁଛୁ?
ହଁ, ପଚାରିବିନି? ତୋର ତ କିଛି ମନେ ନାହିଁ, ମୁଁ ତାଙ୍କଠୁ ଏସବୁ ପଚାରି ବୁଝିବିନି?
ମନେ ନାହିଁ? ମନେ ନାହିଁ ମାନେ?
ତମ ଘରୁ ଆସିଲା ଦିନ ସେ ବାଡ଼ି ପଟେ ପଡ଼ି ଅଚେତ ହେଇଗଲା। ତାପରେ କୋମାକୁ ପଳେଇଲା। ଠାକୁର ଦୟା କଲେ ଜୀବନ ରହିଗଲା, କିନ୍ତୁ ପଛ କଥା ସବୁ ଭୁଲିଗଲା। ତମ ଝିଅ ଆସି କହିଲା ବାହା ହେଇଛି, କିନ୍ତୁ ମିଛ ବାହାଘର।
ଏମିତି କହିଲା ମୋ ଝିଅ, ମିଛ ବାହାଘର? ଜୟ ବାବୁ, କୋମାକୁ ଯିବା କଥା କଣ ସତ?
ବୋଉ, ଏସବୁ ତୁ କଣ କହୁଛୁ?
ତୁ ଚୁପ୍ ରହ। ତମକୁ ଯଦି ମୋ କଥା ବିଶ୍ୱାସ ନ ଲାଗୁଛି, ତାହେଲେ ତମ ଝିଅକୁ ପଚାର।
କସ୍ତୁରୀ, କସ୍ତୁରୀ।
ବାପା।
ଏ ମା, ଏ ମା, ତୋ ଶାଶୁ କଣ ଏମିତି କହୁଛନ୍ତି? ମାଲୋ, ମୁଁ ତ ମିଛ ବାହାଘର କରିଥିଲି। ଜୋଇ ବାବୁ କୋମାରେ ଥିଲେ, ପଛ କଥା ଭୁଲି ଯାଇଛନ୍ତି। କମା, ସତ ନା ମିଛ କହ।
ବାପା।
ଏ, କାନ୍ଦିବା ନାଟକ ବନ୍ଦ କରି ସବୁ ସତ କଥା କହ।
କସ୍ତୁରୀ, ମୁଁ ଯାହା ଶୁଣୁଛି ସତ? କହ ମା, ସତ ନା ମିଛ କହ, କହ ମା, କହ।
ବାପା, ଟିକେ ମୋ କଥା ଶୁଣନ୍ତୁ, ଛାଡ଼ନ୍ତୁ ନା ସେସବୁ।
ଛାଡ଼ିବି କେମିତି? ତାହେଲେ ମୁଁ ଯାହା ଶୁଣୁଥିଲି ସବୁ ସତ? ତମେ ମତେ ଫୋନରେ ମିଛ କହୁଥିଲ, ମିଛ କହୁଥିଲ ଯେ ତମେ ବାଙ୍ଗାଲୋରରେ ଅଛ ବୋଲି। ଏ କସ୍ତୁରୀ, ତାହେଲେ ତୁମେ ମତେ ମିଛ କହୁଥିଲୁ? ମୁଁ କଣ ଶୁଣୁଛି ଏ ସତ ନା ମିଛ? ମୋ ରାଣ କହ, ମୋ ରାଣ ତୋତେ।
ନାଇଁ ବାପା, ରାଣ ଖାଅନି।
କହ ମତେ, ସତ ନା ମିଛ?
ସତ। ଆକ୍ସିଡେଣ୍ଟରେ ବର ମରିଗଲା ପରେ ମୁଁ ଗୋଟେ ମଙ୍ଗୁଳା କନ୍ୟା ହେଇଯାଇଥିଲି।
ତମେ ଆଉ ମା ପାଗଳ ହେଇଯାଇଥିଲ। ମା ତ ବିଛଣା ଧରି ଦେଇଥିଲା। ତମ ଦିହେକୁ ବଞ୍ଚେଇବା ପାଇଁ ମୁଁ ଶୋଭନଙ୍କ ପାଖରୁ ହେଲ୍ପ ମାଗିଥିଲି। ଏ ବାହାଘର ଗୋଟେ ମିଛ ବାହାଘର ବାପା। ଆମେ ଦି ଜଣ ମିଛି ମିଛିକା ବେଦୀରେ ବସି ବାହା ହେଇଛୁ।
ମୋଠୁ ଜନ୍ମ ହେଇ ଏତେ ବଡ଼ ମିଛ କଥା ତୁ କହିପାରିଲୁ? ଧୋକା ଦେଲୁ ତୋ ବାପୁକୁ। ଅଗ୍ନିକୁ ସାକ୍ଷୀ ରଖି କେହି ମିଛରେ ବାହା ହୁଅନ୍ତି? ଯଦି ତୁ ମିଛରେ ବାହା ହେଇଛୁ, ତାହେଲେ ଏଠି ରହିଛୁ କାହିଁକି? ଉତ୍ତର ଦେ ମତେ, ଉତ୍ତର ଦେ।
ଏଠି ପହଞ୍ଚିଲା ପରେ ଯୋଉ ସବୁ ଘଟଣା ଘଟିଲା, ଶୋଭନ କୋମାରେ ପଡ଼ିଲେ। ଏମାନେ ସବୁ ଭାବିଲେ ମୁଁ ମିଛ କହି ଏ ଘରକୁ ଲୁଟ୍ କରିବାକୁ ଆସିଛି। ମୁଁ ସେଥିପାଇଁ ଜିଦ୍ରେ ଅଛି। ଦିନେ ଶୋଭନଙ୍କର ସବୁ ମନେ ପଡ଼ିବ। ସେ ସତ କହିବେ ଯେ ସେ ମୋତେ ସତରେ ବେଦୀରେ ବସି ବାହା ହେଇଛନ୍ତି। ମୁଁ ଏଠି ଠକିବାକୁ ଆସିନି, ଲୁଟ୍ କରିବାକୁ ଆସିନି, ବରଂ ମୋ ବାପା ମାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଏ କାମ କରିଛି। ସେତିକି କହିଲା ପରେ ମୁଁ ଏ ଘରୁ ଚାଲିଯିବି ବାପା, ଆପେ ଚାଲିଯିବି।
ନା, ତୁ କୁଆଡ଼େ ଯିବୁନି ମା। ଅଗ୍ନିକୁ ସାକ୍ଷୀ ରଖି ବାହା ହେଲା ପରେ ତୁ ମୋର ବୋହୂ। ମୁଁ ତୋତେ ବୋହୂ ଭାବରେ ଗ୍ରହଣ କରିସାରିଛି।
ନମସ୍କାର।
ନମସ୍କାର। ତମେ ଆସିବା ପାଇଁ ଏତେ ବିଳମ୍ବ କଲ ସମୁଦି?
ସମୁଦି? କୋଉ ସମୁଦି? କାହା ସମୁଦି? ଆପଣଙ୍କର ସମୁଦି ହେବାର ମୋର କି ଯୋଗ୍ୟତା ଅଛି? ମୁଁ ଗୋଟେ ସାମାନ୍ୟ କଳାକାର। ଅଳ୍ପ ଟିକେ ଆଦର, କିଛିଟା କରତାଳି, କିଛିଟା ପ୍ରଶଂସା, ଏତିକି ମୋର ପୁଞ୍ଜି। ଯୋଉ ପୁଞ୍ଜିକୁ ମୋଠୁ ଜନ୍ମ ନେଇଥିବା ଝିଅ, ଯାହାକୁ ମୁଁ ହାତରେ କୋଳେଇ କାକେଇ ବଡ଼ କରିଛି, ଦୁନିଆ ଦାଣ୍ଡରେ ଫୋପାଡ଼ି ଦେଲା। ଯେତିକି ଅର୍ଜନ କରିଥିଲି ତାକୁ ବିଚ ରାସ୍ତାରେ ବିଞ୍ଚି ଦେଲା।
ମୋତେ ମିଛ କହିଲା। ନହେଲେ ତ ଆପଣଙ୍କ ଘରେ ବନ୍ଧୁ ବାନ୍ଧିଲେ ବୋଲି ମୋ ଛାତି ଗର୍ବରେ ଫୁଲି ଉଠୁଥିଲା, ଛାତି କୁଣ୍ଢେ ମୋଟ ହେଇଯାଉଥିଲା। ଏବେ ଜାଣୁଛି ପ୍ରକୃତରେ ସତ କ'ଣ, ବାସ୍ତବତା କ'ଣ। ସମ୍ବନ୍ଧ ସମକକ୍ଷ ମଣିଷଙ୍କ ଭିତରେ ହୁଏ। ମୁଁ ସାମାନ୍ୟ ମଣିଷ ଜଣେ, ଅତି ଛୋଟ। ଆପଣ ଆପଣଙ୍କ ପରିବାର ଆଗରେ ଅତି ହୀନ ମୁଁ।
ନା, ତମେ ଜଣେ ବିଖ୍ୟାତ କଳାକାର। ତମ ଝିଅକୁ ତମେ ଉଚିତ ସଂସ୍କାର ଦେଇଛ। ବାହାଘର ସତରେ ହଉ କି ମିଛରେ, ସେସବୁ ବିଚାରକୁ ନିଏନି। ସିଂହଦ୍ୱାରକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ବିବାହ ହେଇଛି ତ କସ୍ତୁରୀ ମୋର ପୁତ୍ରବଧୂ। କିନ୍ତୁ ତମକୁ ସମୁଦି ବୋଲି ଗ୍ରହଣ କରିବାକୁ ମୁଁ ଅନିଚ୍ଛୁକ। ପଚାର, ପଚାର, କ'ଣ କାରଣ ଥାଇପାରେ?
କାରଣ? କାରଣ ଆଉ କିଛି ନାହିଁ ଶ୍ରୀପତି ବାବୁ। ଆପଣ ବଡ଼ ଲୋକ, ମୁଁ ଦରିଦ୍ର। ମୋର ସମ୍ବଳ ନାହିଁ, ମୋର ଧନ ବି ନାହିଁ। ମୋର ଧନ କେବଳ ମୋ କଳା। କଳାର ଆଦର ଆପଣ ବୁଝିବେ କୁଆଡ଼ୁ?
ଭୁଲ। ଏ ପାଇକରାୟ ପରିବାର, ଏ ପାଇକରାୟ ବଂଶର ସମସ୍ତେ କଳାକୁ, କଳାକାରକୁ ସମ୍ମାନ ଦିଅନ୍ତି। ପ୍ରତିବର୍ଷ ସିଂହଦ୍ୱାର ପାଖ ମେଳନ ପଡ଼ିଆରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। କିନ୍ତୁ ସେଦିନ ତମେ ଯେଉଁ ମୋତେ ଅପମାନ ଦେଲ, ମରିବା ଯାଏ ମୁଁ ଭୁଲିବିନି। କାରଣ ଲକ୍ଷେ ସମ୍ମାନ ମଣିଷ ମନେ ରଖେ ନା, କିନ୍ତୁ ଗୋଟିଏ ଅପମାନ ସାରା ଜୀବନ ଭୁଲି ପାରେ ନା।
ମୁଁ ଅପମାନ ଦେଇଛି?
ମନେ ନାହିଁ? ମନେ ପକେଇ ଦଉଛି।
ଦର୍ଶକ ମଣ୍ଡଳୀ, ଆପଣମାନେ ଜାଣନ୍ତି ନାରାୟଣ ଗୋସାଇଁଙ୍କ ଏହି ପବିତ୍ର ପୀଠରେ ସିଂହଦ୍ୱାର ସମ୍ମୁଖରେ ଏହି ଅଞ୍ଚଳର କଳାକାରମାନଙ୍କୁ ପାଇକରାୟ ପରିବାର ତରଫରୁ ସମ୍ବର୍ଦ୍ଧନା ଦିଆଯାଏ। କଳାକାରମାନଙ୍କୁ ପୁରସ୍କୃତ କରିବା ପାଇଁ ମଞ୍ଚରେ ବିଜୟ ହୋଇଛନ୍ତି ଶ୍ରୀଯୁକ୍ତ ଶ୍ରୀପତି ପାଇକରାୟ। ଶ୍ରୀପତି ପାଇକରାୟଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ ଏବଂ ତାଙ୍କର ଜୟଗାନ କରିବେ। ଏବେ ମୁଁ ଯାହାଙ୍କ ନାମ ଘୋଷଣା କରିବି, ସେ ଅଭିନୟ, ବିଶେଷ କରି ଯାତ୍ରା ଅଭିନୟରେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରି ଯଥେଷ୍ଟ ସୁନାମ ହାସଲ କରିଛନ୍ତି। ତାଙ୍କ ନାଁ ଶ୍ରୀଯୁକ୍ତ ନୀଳାମ୍ବର ମହାପାତ୍ର।
ଟିକେ ଆଜ୍ଞା, ମୁଁ କିଛି କହିବି।
ତାକୁ କହିବାକୁ ଅନୁମତି ଦିଅନ୍ତୁ।
ହୋ ନାରାୟଣ ଗୋସାଇଁ, ହେ ସିଂହଦ୍ୱାର, ଏ ପବିତ୍ର ପୀଠରେ ଉପସ୍ଥିତ ଥିବା ଜୀବନ୍ତ ଠାକୁରମାନେ, ଅର୍ଥାତ୍ ଦର୍ଶକଗଣ, ସମସ୍ତଙ୍କୁ ଏ ଅଧମ ନାଟୁଆ ନୀଳାମ୍ବର ମହାପାତ୍ର ପ୍ରଣାମ ଜଣାଉଛି। ବହୁତ ଖୁସିର କଥା, ପାଇକରାୟ ପରିବାର ତରଫରୁ ପ୍ରତିବର୍ଷ ଏହି ସ୍ଥାନରେ କଳାକାରମାନଙ୍କୁ ପୁରସ୍କୃତ କରାଯାଏ, ଯଦ୍ୱାରା ସେମାନେ ପ୍ରୋତ୍ସାହିତ ହେଇ କଳା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି। ଏ ଉତ୍ସବ କଳାକାର ତିଆରି କରୁନି, ବରଂ କଳାରେ ମଜ୍ଜିଯିବା ପାଇଁ ପ୍ରେରଣା ଦେଉଛି। ହେଲେ ଏ ଅଧମ ନୀଳାମ୍ବର ଏ ପୁରସ୍କାର ଗ୍ରହଣ କରିପାରିବନି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କାହିଁକି? ତାର କାରଣ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଯେଉଁ ଟିକିକ କଳା ପାଇଛି ତା ମୋତେ ଆଉ କେହି ଦେଇନାହାନ୍ତି, ସେଇ ନାରାୟଣ ଗୋସାଇଁ ଦେଇଛନ୍ତି। କଳା ଈଶ୍ୱର ଦତ୍ତ। ସେଇ କଳା ପାଇଁ ପୁରସ୍କାର ନେଲା ବେଳେ ନାରାୟଣ ଗୋସାଇଙ୍କର ଜୟ ଜୟକାର ନ କରି ମୁଁ ଶ୍ରୀପତି ପାଇକରାୟଙ୍କ ଜୟଗାନ କରିବି? ଅସମ୍ଭବ। ତେଣୁ ମୁଁ ଏ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରୁଛି।
ନା, ତାକୁ ଯିବାକୁ ଦିଅ। ସୁନାମର ସୁନା ମୁକୁଟ ସବୁଦିନେ ମଥାରେ ରହେ ନା। ସେଇ ମୁକୁଟ ପାଇଁ ଦିନେ ତାର ଅହଙ୍କାର ଗର୍ବ ନିଶ୍ଚୟ ଭାଙ୍ଗିବ। ଆଉ ମୁଁ ଯଦି ନାରାୟଣ ଗୋସାଇଙ୍କର ପ୍ରକୃତ ସେବକ ହେଇଥାଏ, ତା ମୁଣ୍ଡ ଦିନେ ମୋ ପାଖରେ ନଇବ। ସେଇ ଦିନକୁ ମୁଁ ଅପେକ୍ଷା କରିବି। ଆଉ ସେଦିନ ସମୁଦି ମିଳନ ପାଇଁ ହାତରେ ସରଞ୍ଜାମ ଧରି ତମେ ମୋ ଗାଡ଼ି ପଛେ ପଛେ ଦୌଡ଼ିଲ। ମୁଁ ଜାଣିଥିଲି ତମେ ଆସୁଛ, ରହିନଥିଲି ସେଇ ସିଂହଦ୍ୱାର ସାମ୍ନାରେ। ମନେ ଅଛି ତମର?
ସମୁଦି, ଏ ସମୁଦି, ସମୁଦି, ସମୁଦି!
ମୁଁ ସେଇ ଶ୍ରୀପତି ପାଇକରାୟ, ଯିଏ ତମ ମଥାରେ ସାବାସୀର ସୁନା ମୁକୁଟ ପିନ୍ଧେଇଥାନ୍ତା, ତାକୁ ତମେ ହେୟଜ୍ଞାନ କରିଥିଲ। ତାପରେ ସମୁଦି ମିଳନ ଆଉ କଣ ହେଇଥାନ୍ତା?